ସରକାରୀ ତହବିଲରୁ ଦରମା ନେବେ, ଡାକ୍ତରଖାନାରେ ରୋଗୀ ଦେଖିବେନି। ମିଛରେ ଛୁଟି ନେଇ କ୍ଲିନିକ୍ରେ ବସିବେ, ସେଇଠି ଟଙ୍କା ନେଇ ରୋଗୀ ଦେଖିବେ। ଏପଟେ ଦରମାକୁ ଦରମା, ସେପଟେ ଠନ୍ ଠନ୍ ଫିସ୍ରେ ଭ୍ୟାନିଟ୍ ଫୁଲ୍। ଆଉ ଧରା ପଡ଼ିଲେ କହିବେ ମୁଁ ଛୁଟିରେ ଅଛି, ଘରେ ଆମର ପ୍ରୋବ୍ଲେମ୍ ଅଛି।
ଆପଣ ସେଠି କ୍ଲିନିଂ ଏଠି କରୁଛନ୍ତି, ସେଠି ପେସେଣ୍ଟ ଫେରିକି ପଳଉଛନ୍ତି, ସେଠି କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି ଲୋକଙ୍କୁ? କାହିଁ କରୁନାହାନ୍ତି ସେଠି?
ଏବେ ମୁଁ ଟିକେ ଛୁଟିରେ ଅଛି, ମୋ ଘରେ ଟିକେ ପ୍ରୋବ୍ଲେମ ଅଛି।
ଛୁଟିରେ ଅଛି, ଆପଣ ଏଠି କ୍ଲିନିଂ କରୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ଆପଣ ଯାହାଙ୍କ ଭିଡିଓ ଦେଖିଲେ ସେ ଜଣେ ସରକାରୀ ଡାକ୍ତରାଣୀ। ଜଟଣୀ ସିଏଚ୍ସିରେ ତାଙ୍କର ପୋଷ୍ଟିଂ। ସ୍ତ୍ରୀ ଓ ପ୍ରସୂତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ଅଛନ୍ତି। ହେଲେ ଦିଦିଙ୍କୁ ଆପଣ ଡାକ୍ତରଖାନାରେ ପାଇବେନି। ଗାଁ ଗଣ୍ଡାରୁ ଆସୁଥିବା ଗରିବ ରୋଗୀ ତାଙ୍କୁ ଅପେକ୍ଷା କରି କରି ଫେରୁଛନ୍ତି। ଖୋର୍ଦ୍ଧା ନହେଲେ ଭୁବନେଶ୍ୱର ରେଫର ହେଉଛନ୍ତି। ଦିଦି କିନ୍ତୁ ଡାକ୍ତରଖାନା ନ ଆସି କ୍ଲିନିକ୍ରେ ରୋଗୀ ଦେଖି ମାଲ କମାଉଛନ୍ତି। ଆଉ କ୍ଲିନିକ୍ରେ ଥିବାବେଳେ ଦିନକ ତଳେ ମାଡ଼ି ବସିଥିଲେ କିଛି ସ୍ଥାନୀୟ ମହିଳା। ଆଉ ତାପରେ କେମିତି ମୁହଁ ବୁଲାଇ ଚାଲି ଯାଉଛନ୍ତି ଡାକ୍ତରାଣୀ ମ୍ୟାଡାମ, ଆପଣ ଟିକେ ନିଜେ ଦେଖନ୍ତୁ।
ଆଜି ତ ଅଛନ୍ତି ନା, ଆଜି ତ ଦୁନିଆ ଲୋକ ଅଛନ୍ତି।
ଆରେ ଘରେ ଏତେ ପ୍ରୋବ୍ଲେମ ଅଛି ଯେ ମୁଁ ମାନେ ସବୁଦିନ
ଘରେ ପ୍ରୋବ୍ଲେମ ଅଛି, ଆପଣ କ୍ଲିନିଂ
ମ୍ୟାଡାମ ବାହାରେ ଚାଲନ୍ତୁ।
କଣ ବାହାରେ ଚାଲନ୍ତୁ? ଭିଡିଓ କର ତାଙ୍କର। କଣ ବାହାରେ ଚାଲିବ? କଣ ବାହାରେ ଚାଲିବ? ଭିଡିଓ କର ମ୍ୟାଡାମଙ୍କର। ବାହାରକୁ ଆମେ ଯିବାକୁ ଆସିଛୁ ବାହାରକୁ।
କଣ ପାଇଁ ଆସିକି
ଯାଉନାହାନ୍ତି? କୁଆଡେ ଯିବେ? କୁଆଡେ ଖସିକି ଯିବେ ଆପଣ? କେତେ ବାଟ ଯିବେ?
ମାନେ କି କି ପ୍ରକାର କଥା
କେତେ ବାଟ ଯିବେ? ଆପଣ ସେଇ କଥା ଯୋଉଟା ଆପଣ ଶୁଣୁଛନ୍ତି ସେଇ କଥା କହୁଛି।
ସେପଟେ ପେସେଣ୍ଟ
ଆପଣ ସେଠି ଚାକିରି କରିବେ, ଏଠି କ୍ଲିନିଂ କରିବେ।
ଅବ୍ୟବସ୍ଥା ଭିତରେ ଜଟଣୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବାହାର ଚିକଣ, ମେଡିକାଲ ଭିତରେ କିନ୍ତୁ ନାହାନ୍ତି ଡାକ୍ତର। ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହୁନାହାନ୍ତି ଡାକ୍ତର। ସପ୍ତାହକୁ ମାତ୍ର 3 ଦିନ ପାଇଁ ଏହି ପ୍ରସୂତି ବିଭାଗ ଓପିଡି ଖୋଲା ରହୁଥିବା ବେଳେ ରୋଗୀ କେମିତି ଅସୁବିଧାରେ ପଡୁଥିବେ ଆପଣ ନିଜେ ଚିନ୍ତା କରନ୍ତୁ। ଡାକ୍ତରଖାନାରେ ଡାକ୍ତରଙ୍କୁ ନ ପାଇ ବାଧ୍ୟ ହୋଇ ପ୍ରସୂତି ଭୁବନେଶ୍ୱର ଯାଉଛନ୍ତି। ପ୍ରାଇଭେଟ କ୍ଲିନିକ୍ରେ ଖର୍ଚ୍ଚାନ୍ତ ହେଉଛନ୍ତି। ଜଟଣୀ ବ୍ଲକର 15ଟି ପଞ୍ଚାୟତର ଗରିବ ଗୁରୁବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଆମେ ତ ଯିବା ପାଇଁ ପ୍ରାଇଭେଟକୁ ଆମର ସେମିତି ସମ୍ଭବ ନାହିଁ ନା, କିନ୍ତୁ ଆମେ ଯେହେତୁ ସରକାରକୁ ଆମେ ନିର୍ଭର କରୁଛୁ, ଆସୁନାହାନ୍ତି ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ଦୁଇଥର ଆସିକି ଫେରିକି ଗଲାଣି। ଆଶା କହୁଛନ୍ତି ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି, କିନ୍ତୁ ମାନେ ଆଜି ଆସିବେ କାଲି ଆସିବେ। ଜନସାଧାରଣ ସରକାର ଆମର ଜନସାଧାରଣଙ୍କ ସେବା ହିତ ପାଇଁ ସବୁକିଛି ଖୋଲିଛନ୍ତି, କିନ୍ତୁ ଆମେ ଅଯଥା ହିଁ ହଇରାଣ ହିଁ ହେଉଛୁ।
ଆଉ ମୁଁ ମୋ ୱାଇଫ୍ ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି। ମୁଁ ହପ୍ତାହେ ହେଲାଣି ଆଜ୍ଞା ଦୁଇଥର ଆସିଛି, ଦୁଇଥର ବି ସେ ଆସିନାହାନ୍ତି। 15 ଦିନ ହେଲାଣି ସେ ଆସୁନାହାନ୍ତି। ଆଉ ସେ ବାହାରେ ତାଙ୍କର କ୍ଲିନିକ୍ ଅଛନ୍ତି, ସେ ବାହାରେ କରୁଛନ୍ତି। ଏଇଟା କ'ଣ ଠିକ୍? ଆଉ ଇଏ ଯଦି ନାହିଁ ତାହେଲେ କହିବାର ଅଛି ନା, ଏଠି ଜଣେଇ ଦେବାର ଅଛି। ଆମେ ବି କେଉଁଠି କ'ଣ ଦେଖିବୁ କି ଆମେ କେଉଁଠି କ'ଣ କରିବୁ?
ଦିଦି ଧରାପଡ଼ିବା ପରେ ମହିଳାମାନେ ତାଙ୍କ ଭିଡିଓ କରିଥିଲେ। ମ୍ୟାଡାମ କେତେ ଦିନ ପାଇଁ ଛୁଟି ନେଇଛନ୍ତି, ପୁଣି କେବେ ଯୋଗଦେବେ ତାହାର ଉତ୍ତର ବି ଦେଇପାରୁନାହାନ୍ତି। ଏନେଇ ଖୋର୍ଦ୍ଧା ସିଡିଏମ୍ଙ୍କୁ ପଚାରିବାରୁ ସେ କହିଛନ୍ତି ଏ ବିଷୟରେ ସେ ଅବଗତ ଅଛନ୍ତି। ହେଡକ୍ୱାର୍ଟରରେ ସର୍ଟ ଷ୍ଟାଫ୍ରେ କାର୍ଯ୍ୟ ଚାଲିଥିବା ଯୋଗୁଁ ଅତିରିକ୍ତ ଡାକ୍ତର ଦିଆଯାଇପାରୁନାହିଁ।
1 ତାରିଖ 30 ତାରିଖ ଯାଏଁ ଛୁଟି ନେଇଛନ୍ତି, 1 ତାରିଖ ଜଏନ୍ କରିବେ। ଛୁଟି ତ ଦେଖିଲେ ଏକ୍ଜାକ୍ଟ ଡେଟ୍ଟା କହିବି, କିନ୍ତୁ ମୋତେ ଲାଗୁଛି 10-15 ଦିନ, 10 ଦିନ ପରେ ହେଇଗଲାଣି, ନେଇଗଲାଣି। ସେଇଟା ତ ମୋତେ ମୁଁ ଆଉ ଟିକେ ଆଗରୁ ବି ଖବର ପାଇଛି ଯେ ସିଏ ପ୍ରାଇଭେଟରେ ଦେଖୁଛନ୍ତି କିନ୍ତୁ ସରକାରୀ ଦେଖୁନାହାନ୍ତି। ଆଗେ ତାଙ୍କୁ ଶୁଣନ୍ତୁ, ସିଏ ଯେହେତୁ ଛୁଟି ନେଇକି ହେଲ୍ଥ ଗ୍ରାଉଣ୍ଡରେ ନେଇଛନ୍ତି, ବିଷୟରେ ଆମେ ଚିନ୍ତା କରୁଛୁ।
ଗତ ସୋମବାର ଦିନ ଆସିଥିଲି ଏଠି ମ୍ୟାଡ଼ାମକୁ ଦେଖା କରିବାକୁ, ମ୍ୟାଡ଼ାମ ବି ଛୁଟିରେ ଥିଲେ। ଆଜି ବି ଆସିଛି ଶୁକ୍ରବାର, ମ୍ୟାଡ଼ାମ ବି ମୋନାଲିସା ମ୍ୟାଡ଼ାମ ଛୁଟି ଅଛନ୍ତି। ଏ ଗଭର୍ଣ୍ଣମେଣ୍ଟ ବି କିଛି କରୁନି। ନେକ୍ସଟ ଟାଇମ୍ ଡକ୍ଟର ଫକ୍ଟର ତାଙ୍କ ବଦଳରେ ଯଦି ସେ ମ୍ୟାଡ଼ାମ ଛୁଟିରେ ରହିଲେ, ଲୋକ ବହୁତ ଲୋକ, ମୁଁ ବି ନୁହେଁ, ମୋ ଭଳିଆ 50-60 ଲୋକ ଆସିକି ଫେରିକି ଯାଉଛନ୍ତି। ମୋ ସ୍ତ୍ରୀ ବର୍ତ୍ତମାନ ଡେଲିଭରି ଅଛି 5 ମାସ। ମୁଁ 4 ମାସରେ କରିନଥିଲି, 5 ମାସରେ ବି ଡେଲିଭରି ମାନେ କିଛି କରିନି।
ଏ ସୂଚନା ଆମକୁ ଆସିଲା ପରେ ଆମେ ସ୍ୱାସ୍ଥ୍ୟକେନ୍ଦ୍ର ଯାଇଥିଲୁ। ସେଠି ବୁଝିଲୁ ଯେ ନାଇଁ, ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ଆମେ ଖବର ପାଇଲୁ ମ୍ୟାଡ଼ାମ୍ ତାଙ୍କ ନିଜସ୍ୱ କ୍ଲିନିକ୍ରେ ଅଛନ୍ତି। ସେଠି ଆମେ ମହିଳା ମୋର୍ଚ୍ଚା ତରଫରୁ ଯାଇଥିଲୁ। ସେଠି ପଚାରିଲୁ ମ୍ୟାଡ଼ାମ୍କୁ, ମ୍ୟାଡ଼ାମ୍ ଆପଣ ଗଭର୍ଣ୍ଣମେଣ୍ଟ ଇଏରେ ଚାକିରି କରୁଛନ୍ତି, ଏଠି କ'ଣ ସୂଚନା ମାନେ କ୍ଲିନିକ୍ ଖୋଲିକି ଆପଣ ବସିଛନ୍ତି? ନା ନାଇଁ ନାଇଁ, ମୁଁ ଏଠି ଛୁଟିରେ ଅଛି। କିନ୍ତୁ ଦେଖିଲା ବେଳକୁ ପେସେଣ୍ଟକୁ ଦେଖୁଥିଲେ। ଆମକୁ ବହୁତ ମିସବିହେଭ୍ ଦେଖେଇଲେ। ହଁ, ଆମେ ହସ୍ପିଟାଲ ଠିକି ଯାଇଥିଲୁ, ପେସେଣ୍ଟ ବହୁତ ଥିଲେ, ବହୁତ ପ୍ରକାର ପେସେଣ୍ଟ ମାନେ ୱେଟ୍ କରିଥିଲେ, ମ୍ୟାଡ଼ାମକୁ ଅପେକ୍ଷା କରିଥିଲେ। ସିରିୟସ୍ ପେସେଣ୍ଟ ଗରା ଥିଲେ, ଡେଲିଭରି ପେସେଣ୍ଟ।
ମେଡିକାଲ ଚକାଚକ, କିନ୍ତୁ ନାହାନ୍ତି ଡାକ୍ତର।
ଆଜିକୁ 15 ଦିନରୁ ଅଧିକ ଦିନ ହେଲାଣି ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗରେ କୌଣସି ଡାକ୍ତର ନଥିବା କାରଣରୁ ଚିକିତ୍ସା ପାଇଁ ଆସୁଥିବା ମହିଳା ନିରାଶ ହେଇ ଘରକୁ ଫେରୁଛନ୍ତି। ତେବେ ଏହି ବିଭାଗ ଅଧୀନରେ ଥିବା ଡାକ୍ତର ଛୁଟିରେ ରହିଥିବା ବେଳେ ଅନ୍ୟ କୌଣସି ବିକଳ୍ପ ନ ପାଇ ବାଧ୍ୟ ହୋଇ ପ୍ରାଇଭେଟ କ୍ଲିନିକକୁ ଯାଇ ଚିକିତ୍ସିତ ହେଇ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି ରୋଗୀ। ଏବେ ଦେଖିବାର କଥା, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପୁଜିଥିବା ଏହି ସମସ୍ୟାର ସମାଧାନ କେବେ ହେଉଛି। ଜଟଣୀରୁ ନିରଞ୍ଜନ ବେହେରା।